ଜୟ ଜଗନ୍ନାଥ। ସର୍ବପ୍ରଥମେ ଆରମ୍ଭ କଲେ ଘ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମଃ। ଇଏ ମହାପ୍ରଭୁ ସୂର୍ଯ୍ୟଙ୍କ ନମସ୍କାର, ସୂକ୍ଷ୍ମ ମନ୍ତ୍ର, ଯାହା ପାଖରେ କୌଣସି ମନ୍ତ୍ର ବା କିଛି ଆବଶ୍ୟକ ନାହିଁ। ପ୍ରଥମେ ସିଧା ଘ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଏତିକି କହିଲେ ମଧ୍ୟ ଯଥେଷ୍ଟ ଭଗବାନଙ୍କ ପାଇଁ। ଏ କଳି ଯୁଗରେ ଆମ ଯେଉଁ ସଂସାର ମାନେ କାର୍ଯ୍ୟରତ ସଂସାର ଭିତରେ ଏତିକି ଯଥେଷ୍ଟ। କାହିଁକି ନା ନମସ୍କାର ପ୍ରିୟ ଭାନୁ। ନମସ୍କାର ପ୍ରିୟ ଭାନୁ କହିବାର ଅର୍ଥ କ'ଣ ନା ମହାପ୍ରଭୁ ସୂର୍ଯ୍ୟଙ୍କ ଜନ୍ମ ସପ୍ତମୀ ତିଥିରେ, ଜାତମ ସୂର୍ଯ୍ୟ କଳିଙ୍ଗେଶୁ, ପୁନଃ କଳିଙ୍ଗରେ ତାଙ୍କ ଜନ୍ମ, କଳିଙ୍ଗ ରାଜ୍ୟରେ। କଳିଙ୍ଗ, ଉତ୍କଳ, ଚୋଳ, ଗଙ୍ଗ, ଇଏ ସବୁ ଯେଉଁ ନାଁ, ଉଡ୍ର, ଓଡ଼ିଶା, ଓଡ଼ବିଶ, ଏଥିରେ ମୁଖ୍ୟ ସ୍ଥାନ ଅଧିକାର କରନ୍ତି ଯିଏକି ଆମର ଉତ୍କଳ ବା ଓଡ଼ିଶା। ଏ ହେଉଛନ୍ତି ସୂର୍ଯ୍ୟଦେବଙ୍କ ଜନ୍ମସ୍ଥାନ ଚନ୍ଦ୍ରଭାଗା, କୋଣାର୍କ। ତେଣୁ କୋଣାର୍କ ଥରେ ତିଳ ସପ୍ତମୀ ବା ମାଘ ସପ୍ତମୀ, ମାଘ ମାସ ସପ୍ତମୀ ତିଥିର ଇଷ୍ଟ ହିଁ ସୂର୍ଯ୍ୟ। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ସପ୍ତମୀ ତିଥିରେ ମାଘ ସପ୍ତମୀ ବା ତିଳ ସପ୍ତମୀ, ଏହି ଦିନ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଯାଏ। ବୁଡ଼ ଆମର ଗୋଟେ କଥା ନଥାଏ, ତତ୍କାଳୀନ ସମୟରେ ଭାରି ରାସ୍ତାଘାଟର ଅସୁବିଧା ଥିଲା। 7 ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭଗା, ମୁହଁ ପଡ଼ିଯିବ ରଙ୍ଗା। କାରଣ ଗଙ୍ଗାକୁ ଯିବା ପାଇଁ ସାଧନ ଥିଲାବେଳେ ଚନ୍ଦ୍ରଭାଗାକୁ ଯିବା ପାଇଁ ସାଧନ ନଥିଲା। ଏଇ ଯେଉଁ ଦର୍ଶନ, ମାଘ ସପ୍ତମୀ ପୂର୍ବ ଦିନ କୋଣାର୍କରୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମଧ୍ୟ ବିମାନରେ ମହାପ୍ରଭୁଙ୍କୁ ନେଇ ଚନ୍ଦ୍ରଭାଗା ତୀର୍ଥରେ ଏବଂ ଅଷ୍ଟଶମ୍ଭୁ ଅଷ୍ଟଶକ୍ତି ମାନେ ମଧ୍ୟ ଆସନ୍ତି। ଭୋରୁ ଭୋରୁ ପ୍ରଥମ ସ୍ନାନ ଚନ୍ଦ୍ରଭାଗାରେ ସରିଲା ପରେ ଅନ୍ୟ ଯାତ୍ରୀମାନେ ସମସ୍ତେ ଯେ ଯାଇଥାନ୍ତି, ତାପରେ ସ୍ନାନ କରନ୍ତି ଏବଂ ସ୍ନାନ ସାରି କୋଣାର୍କରେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ଅତି ପୁରାତନ କାଳର କଥା। ସୂର୍ଯ୍ୟଦେବଙ୍କ ପୂଜା ମାଘ ସପ୍ତମୀରେ, ମାଘ ମାସରେ, ମାଘ ବୁଡ଼, ଜଳ ତିଳ, ଭଗବାନଙ୍କ ଝାଳରୁ ତିଳଙ୍କ ସୃଷ୍ଟି। ତେଣୁକରି ପ୍ରତ୍ୟେକ କାର୍ଯ୍ୟରେ ତିଳ ଦାନ। ବହୁ ଜିନିଷ ଅଛି, ଯେମିତି ଭଗବାନ ଶଙ୍କରଙ୍କ ଅଶ୍ରୁରୁ ରୁଦ୍ରାକ୍ଷ, ଅର୍ଥ ଆଖିର ଅଶ୍ରୁ ତଳେ ପଡ଼ିବା ଦ୍ୱାରା ଯେଉଁ ବୃକ୍ଷ ହେଲା ତାହା ରୁଦ୍ରାକ୍ଷ। ସେମିତି ଭଗବାନଙ୍କ ଝାଳରୁ ତିଳଙ୍କ ସୃଷ୍ଟି, ତେଣୁ ଜଳ ସାଙ୍ଗରେ ତିଳ ଦାନ ଦିଆଯାଏ। ଆଉ ଏ ସପ୍ତମୀ, ଏଇ ତିଳ ଏଇ ସପ୍ତମୀ ଦିନ ହିଁ ପ୍ରାଦୁର୍ଭାବ ହୁଅନ୍ତି, ତେଣୁକରି ତିଳ ସପ୍ତମୀ ଏହାଙ୍କ ନାମ। ଦ୍ୱିତୀୟତଃ ଏଇ ବିଗ୍ରହମାନଙ୍କର ଯାହା ଆମେ ଆଲୋଚନା କଲେ ଯେ କି ଚନ୍ଦ୍ର ଆଉ ସୂର୍ଯ୍ୟ ଇଏ ଦୁଇ ଜଣଙ୍କୁ ଏବଂ ଅଷ୍ଟଶମ୍ଭୁ ଅଷ୍ଟଶକ୍ତି ଏମାନେ ଆସି ପ୍ରଥମେ ସ୍ନାନ କରନ୍ତି ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାରିଲା ପରେ ପ୍ରାତରେ ଅନ୍ୟ ସମସ୍ତେ ବୁଡ଼ ପକାନ୍ତି ଏବଂ ପ୍ରାତଃ ସୂର୍ଯ୍ୟ, ବାଳ ସୂର୍ଯ୍ୟକୁ ଅରୁଣ କୁହାଯାଏ। ପ୍ରଥମ ସୂର୍ଯ୍ୟ ଯେତେବେଳେ ପେଣ୍ଡୁଟିଏ ଭଳି ଉପରକୁ ଉଠିଯାଆନ୍ତି, ତାହା ଅତି ମନୋହର ଏବଂ ବହୁ ମନୋରମ ଦୃଶ୍ୟ ହୋଇଥାଏ। ତେଣୁ ତାକୁ ଦେଖିବା ପାଇଁ ସମସ୍ତେ ଚନ୍ଦ୍ରଭାଗା ତୀର୍ଥକୁ ପହଞ୍ଚାନ୍ତି। ନା ପୁଣି କୋଣାର୍କ। ଏଠି ଆହୁରି ଗୋଟିଏ ଦର୍ଶନ ଆସେ। ଏଇ ସ୍ଥାନରେ ଶାମ୍ବ ଦଶମୀ ଦିନ ଶାମ୍ବ ହିଁ ଉଦ୍ଧାର ପାଇଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଗଳିତ କୁଷ୍ଠବ୍ୟାଧିରୁ ଉଦ୍ଧାର ପାଇବାର ସ୍ଥାନ ହେଉଛନ୍ତି ଚନ୍ଦ୍ରଭାଗା, ଯିଏକି କୋଣାର୍କ ତୀର୍ଥ। ଦ୍ୱିତୀୟତଃ ଅର୍କ ନାମକ ଦୈତ୍ୟକୁ ସୂର୍ଯ୍ୟ ନିହତ କରିଥିଲେ, ତେଣୁ ସେ ସ୍ଥାନର ନାମ କୋଣାର୍କ। ଏ ମଧ୍ୟ ଦୁଇଟି ପ୍ରସଙ୍ଗ ଆସେ। ତେଣୁ ସେ ସ୍ଥାନରେ ଯେଉଁମାନେ ସ୍ନାନ କରନ୍ତି, ପରେ କାଳକ୍ରମେ, ଏହା 300 ବର୍ଷ ପୂର୍ବର କଥା, 300 ବର୍ଷ ଆଜକୁ ହେବ, ଯେତେବେଳେ କୋଣାର୍କ ମନ୍ଦିର ଭଗ୍ନାବଶେଷ ଅବସ୍ଥା ଆସିଗଲା, ଭାଙ୍ଗିଗଲା, ଭଗବାନ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମୂର୍ତ୍ତି ପହଞ୍ଚିଲା ଯାଇ ଶ୍ରୀମନ୍ଦିରରେ। ଏବଂ ଯେଉଁ ଅରୁଣ ସ୍ତମ୍ଭ ଆମେମାନେ ଦେଖୁଥାଏ, ଶ୍ରୀମନ୍ଦିର ମୁଖ୍ୟ ଦ୍ୱାରର ଅରୁଣ ସ୍ତମ୍ଭ, ତାହା କୋଣାର୍କରୁ ସେ ସ୍ଥାନକୁ ଯାଇଛି। ଏଇ ଅରୁଣ ସ୍ତମ୍ଭ ପ୍ରଥମ ସୂର୍ଯ୍ୟଙ୍କ କିରଣ ବା ରଶ୍ମି ପଡ଼େ ଅରୁଣ ସ୍ତମ୍ଭ ଉପରେ। ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରରେ ବାଳ ସୂର୍ଯ୍ୟଙ୍କ ନାମ ଅରୁଣ, ଯିଏକି କିଛି ମତରେ ଆସେ ସେ ଯିଏ ସୂର୍ଯ୍ୟଙ୍କ ବାହନ ବା ସୂର୍ଯ୍ୟଙ୍କ ସାତୋଟି ଅଶ୍ୱ ଯିଏ ଅଛନ୍ତି, ସେ ଅଶ୍ୱ ସୂର୍ଯ୍ୟଙ୍କ ରଥରେ ମଧ୍ୟ ସାତୋଟି ଅଶ୍ୱ। ସପ୍ତମୀ ତିଥିରେ ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା 7 ଏବଂ ଚକ ଗୋଟିଏ ତାଙ୍କ ଅଶ୍ୱରେ, ତାଙ୍କ ରଥରେ ଚକ ଗୋଟିଏ, 7 ଅଶ୍ୱ। ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ 7ଟି ପାହାଚ। ସପ୍ତମୀର ଦର୍ଶନ ଦେଖନ୍ତୁ କେତେ ମହାନ ଦର୍ଶନ, 7ଟି ପାହାଚ, ଆଉ 7 ପାହାଚ ପାଖକୁ ଲାଗି ଅଳ୍ପ ଦୂରରେ ସୂର୍ଯ୍ୟଙ୍କ ମନ୍ଦିର। ଯେତେବେଳେ ଭଗ୍ନ ଅବସ୍ଥାକୁ ଆସିଲା କୋଣାର୍କ ମନ୍ଦିର, ସେତେବେଳେ ଏଇ ସୂର୍ଯ୍ୟ ଆଉ ଏବଂ ଚନ୍ଦ୍ରଙ୍କୁ ବିଗ୍ରହଙ୍କୁ ସ୍ଥାପନା କରାଗଲା ଭଗବାନଙ୍କ କୂର୍ମ ବେଢ଼ାରେ। ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ପୂର୍ବ ଦିଗକୁ ମୁଖ କରି ବସିଛନ୍ତି, ତାଙ୍କ ବାମ ପଟକୁ ଉଭୟଙ୍କର। ସେଥିପାଇଁ କୁହାଯାଏ ଶ୍ରୀମନ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ନେତ୍ର, ଗୋଟିଏ ସୂର୍ଯ୍ୟ ଏବଂ ଗୋଟିଏ ଚନ୍ଦ୍ର। ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ଭଗବାନ ସୂର୍ଯ୍ୟଙ୍କର ପୂଜା ସେଦିନ ମଧ୍ୟ ସପ୍ତମୀ ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗେ, ମହାପ୍ରଭୁଙ୍କୁ କାକରା କ୍ଷୀରି ଯାହା ସବୁ ଭୋଗ ଲାଗେ, ଭୋଗ ଲାଗି ସାରିଲା ପରେ ଏପଟେ ମହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଆରମ୍ଭ ହୁଏ, ଅର୍ଥାତ୍ ସନ୍ଧ୍ୟା ଧୂପ ଇତ୍ୟାଦି ଆରମ୍ଭ ହୁଏ। ଏପଟେ ମହାପ୍ରଭୁଙ୍କୁ ଭୋଗ ଲାଗେ, ମହାପ୍ରଭୁ ମହାସ୍ନାନ ହୁଅନ୍ତି, ଶ୍ରୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମହାସ୍ନାନ ହୁଅନ୍ତି, ତାଙ୍କ ନୀତି ବଢ଼େ। ଏଥିପାଇଁ ମନ୍ଦିର ଖେଇ ଅଛି, ମନ୍ଦିର ଖେଇ ତରଫରୁ ଯାହାକୁ ଖଣ୍ଡ ଏବଂ କିଛି ଅଟା ଏସବୁ ନ ଦେଇ ତାଙ୍କ ପାଇଁ କାକରା ଲଡ଼ୁ ଏସବୁ ମଧ୍ୟ ତିଆରି ହୁଏ, ମହାପ୍ରଭୁଙ୍କୁ ଭୋଗ ଲାଗେ। ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପୂଜା, କିନ୍ତୁ ମୁଖ୍ୟତଃ ସୂର୍ଯ୍ୟ ପୂଜା ସପ୍ତମୀ, ମାଘ ସପ୍ତମୀ ବା ତିଳ ସପ୍ତମୀ। ଏଇ ଦିନ ତିଳ ଦାନ ସହିତ ଅନେକ ଦାନ ପୁଣ୍ୟ ମଧ୍ୟ ତୀର୍ଥରେ କରାଯାଏ। କିନ୍ତୁ ଇଏ ଯଦି ବା କୋଣାର୍କରେ ସୂର୍ଯ୍ୟ ମନ୍ଦିର ବା ପ୍ରଭୁଙ୍କୁ ନାହାନ୍ତି ସୂର୍ଯ୍ୟ ମନ୍ଦିର, ଆମେ ସୂର୍ଯ୍ୟ ମହାଗ୍ରହଙ୍କୁ ଦେଖିବାକୁ ନ ପାଉଥାଇ, କିନ୍ତୁ ଚନ୍ଦ୍ରଭାଗାର ଯେଉଁ ବୁଡ଼, ଚନ୍ଦ୍ରଭାଗାଙ୍କ ଯେଉଁ ଦର୍ଶନ, ତାହା ଅଦ୍ୟାବଧି ଚାଲୁ ରହିଛି। ତେଣୁ ପ୍ରତିବର୍ଷରେ ଥରେ ସମସ୍ତେ ଚନ୍ଦ୍ରଭାଗାକୁ ଯାଇ ସପ୍ତମୀ ଦିନ ବୁଡ଼ଟିଏ ପକେଇ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରି ସାରା ନିଜର ଶରୀର ଆରୋଗ୍ୟ ଆଶ୍ୱସ୍ତି ନିମନ୍ତେ, କାରଣ ବହୁ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ ସେଠି ଭଗବାନଙ୍କୁ ପ୍ରଣାମ କରି, କାରଣ ସୂର୍ଯ୍ୟ ହେଉଛନ୍ତି ପ୍ରକାଶର ପ୍ରତୀକ, ସକଳ ଶକ୍ତିର ଆଧାର। ସେଇଠି ମୁଣ୍ଡିଆଟିଏ ମାରିଥାନ୍ତି, ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତ ଅନୁକମ୍ପାୟ ମାଂ ଭକ୍ତ୍ୟା ପ୍ରଣତୋସ୍ମି ଦିବାକର। ଏଇଭଳି ସମସ୍ତେ ପ୍ରଣାମ କରିଥାନ୍ତି ମାଘ ଶୁକ୍ଳ ସପ୍ତମୀରେ। ଆମେମାନେ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆହୁରି ଗୋଟିଏ ଗୋଟିଏ ଏଇଭଳି ଆମର ପୂଜା ପାର୍ବଣ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।